ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 7 ଅପ୍ରେଲ ସୋମବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠାରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଯୋଗ ମହୋତ୍ସବ 2025 ଆୟୋଜନ ହେବ। ଆୟୁଷ୍ମାନ ମନ୍ତ୍ରାଳୟ ଏବଂ ମୋରାରଜୀ ଦେଶାଇ ଜାତୀୟ ଯୋଗ ପ୍ରତିଷ୍ଠାନ ମିଳିତ ଭାବରେ ସକାଳ 6ଟା 30ରୁ ସକାଳ 8ଟା ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଯୋଗ ମହୋତ୍ସବ ଆୟୋଜନ ହେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଘନିଷ୍ଠ ଉପଦେଷ୍ଟା ଏଲନ୍ ମସ୍କଙ୍କ ବିରୁଦ୍ଧରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ଟ୍ରମ୍ପ ପ୍ରଶାସନର ଜନବିରୋଧୀ ନୀତି ପାଇଁ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଚଳାଇଛନ୍ତି। ଏହି ବିକ୍ଷୋଭକୁ ହ୍ୟାଣ୍ଡସ୍ ଅଫ୍ ଆନ୍ଦୋଳନ କୁହାଯାଉଛି। ସୁନା ଦର ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ବେଳେ ଆଗାମୀ ବର୍ଷରେ ଏହା ସମ୍ଭବତଃ 38% ହ୍ରାସ ପାଇ 56,000 ଟଙ୍କାକୁ ଖସିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଯୋଗାଣ ବୃଦ୍ଧି, ଚାହିଦା କମିବା ଏବଂ ବଜାର ପରିପୂର୍ଣ୍ଣତା କାରଣରୁ ଦର ଖସିପାରେ ବୋଲି କୁହାଯାଉଛି। ଆମେରିକାର ମର୍ଣ୍ଣିଂଷ୍ଟାର ବିଶେଷଜ୍ଞ ପୂର୍ବାନୁମାନ ଅନୁଯାୟୀ ଆଗାମୀ କିଛି ବର୍ଷରେ ସୁନା ଦର 38% ହ୍ରାସ ପାଇବ। ଯେବେଠାରୁ ସରକାର ନୂତନ ବେତନ କମିଶନକୁ ଅନୁମୋଦନ କରିଛନ୍ତି, ସେବେଠାରୁ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଆସନ୍ତା ବର୍ଷ ଅଷ୍ଟମ ବେତନ କମିଶନ ଲାଗୁ ହେବାର ସମ୍ଭାବନା ରହିଛି। ନିକଟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିଛନ୍ତି, ଯାହାପରେ ଏହି ଅନୁମାନ କରାଯାଉଛି। ଏବେ ସରକାର ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବେ ନାହିଁ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ସମନ୍ୱିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବେ ପିଏମ୍ ଜୟଜୀ କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଏହି ସମନ୍ୱିତ ଯୋଜନାରେ 1 କୋଟି 3 ଲକ୍ଷ ପରିବାର, 3 କୋଟି 46 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଭୁବନେଶ୍ୱର ଉତ୍ତରାରେ ବଡ଼ ଦୁର୍ଘଟଣା ଘଟିଛି। ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପାଇଁ 500ରୁ ଅଧିକ ବାଂଲା ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ବାହାରିଥିଲା ବସ୍। ବିଳମ୍ବିତ ରାତିରେ ପିପିଲି ଉତ୍ତର ଛକ ନିକଟ ଭୁବନେଶ୍ୱର ପୁରୀ ଏନ୍ଏଚ୍ 316 ସିଫା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଜି ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଏବଂ ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ଏଥର ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଏଥର ମୌସୁମୀ ଋତୁରେ ଏଲନିନୋ ପରିସ୍ଥିତି ସୃଷ୍ଟି ହେବ ନାହିଁ, ଯାହା କାରଣରୁ ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ରହିବ। ସେ କହିଛନ୍ତି ଯେ ଅନେକ ରାଜ୍ୟରେ ସାଧାରଣ ଅପେକ୍ଷା ଅଧିକ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ ଏପ୍ରିଲ ଜୁନ ମାସରେ ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, ପଶ୍ଚିମବଙ୍ଗ, ଓଡ଼ିଶା, ଗୁଜୁରାଟ, ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର କର୍ଣ୍ଣାଟକରେ ଅଧିକ ହିଟ୍ ୱେଭ୍ ଦିନ ରହିବ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ରାମ ନବମୀ ଅବସରରେ ଭବ୍ୟ ରୂପେ ସଜାଯାଇଥିଲା। ଏହି ପବିତ୍ର ଦିନରେ ରାମଲାଲାଙ୍କର ସୂର୍ଯ୍ୟ ତିଲକ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ରାମଲାଲାଙ୍କ ମସ୍ତକରେ ତିଲକ କରାଯାଇଛି। କେବଳ ଅଯୋଧ୍ୟା ନୁହେଁ, ପୁରା ଦେଶ ରାମମୟ ଭକ୍ତିରେ ଦେଖିବାକୁ ମିଳିଥିଲା। ଅନଲାଇନ ଗେମ୍ ମାୟାରେ ଏବେ ଯୁବପିଢ଼ି ବାୟା। ଗାଁ ହେଉ ବା ସହର, ସବୁଠି ଯୁବପିଢ଼ି ଏକାଠି ହୋଇ ଗେମ୍ ଖେଳୁଛନ୍ତି। ଯେଉଁଠି ପାରୁଛନ୍ତି ସେଠାରେ ଗେମ୍ ଖେଳିବା ସହ ବଡ଼ ବଡ଼ ପାଟି କରି ଚିତ୍କାର କରୁଛନ୍ତି। ଯୁବପିଢ଼ିଙ୍କ ଏଭଳି ସ୍ୱଭାବକୁ ଦେଖିଲେ ପାଗଳ ବୋଲି ଅନେକ ଭାବିବେ। ସନ୍ଧ୍ୟା ହେଉ କିମ୍ବା ରାତି, କିଛି ମାନୁନାହାନ୍ତି, ମୋବାଇଲ ଧରି ବସି ପଡୁଛନ୍ତି। ଏଭଳି ବାରମ୍ବାର ଅନଲାଇନ ଗେମ୍ ଖେଳି ଅର୍ଥ ହାରିବା ଦ୍ୱାରା ଯୁବପିଢ଼ି ମାନସିକ ଅବସ୍ଥାକୁ ପଳାଇ ଯାଉଛନ୍ତି। ଶେଷରେ ସେମାନେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ଏକ ସର୍ଭେରୁ ଏହା ସ୍ପଷ୍ଟ ହେବା ପରେ ପୋଲିସ ଯୁବପିଢ଼ିଙ୍କୁ ସଚେତନ କରିଛି। କୌଣସି ଗେମ୍ ଟଙ୍କା ରୋଜଗାର ଆଶାରେ ଟଙ୍କା ନ ଲଗାଇବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୟରେ ହୃଦଘାତ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଏକ ଛାତିଥରା ଘଟଣା ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ଧାରାଶିବ ଜିଲ୍ଲାର କଲେଜରେ ଏକ ବିଦାୟକାଳୀନ ସମାରୋହରେ ଭାଷଣ ଦେଉଥିବା ସମୟରେ ଜଣେ 20 ବର୍ଷୀୟ ଛାତ୍ରୀ ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ନାମ ବର୍ଷା ଖରାଟ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶର ବାରାଣସୀରୁ ଏକ ସୁନ୍ଦର ଏବଂ ପ୍ରେରଣାଦାୟକ ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ଶ୍ରୀରାମନବମୀ ଅବସରରେ ମୁସଲମାନ ମହିଳାମାନେ ପ୍ରଭୁ ଶ୍ରୀରାମଙ୍କ ଆଳତି କରି ସାମ୍ପ୍ରଦାୟିକ ଏକତା ଏବଂ ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି। ମୁସଲମାନ ମହିଳାମାନେ ସୁସଜ୍ଜିତ ପୂଜା ଥାଳି ଧରି ପ୍ରଭୁଙ୍କ ଆଳତି କରିବା ସହିତ ଉର୍ଦ୍ଦୁ ଭାଷାରେ ଲିଖିତ ରାମ ଆଳତି ଗାନ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବିଜେଡିକୁ ନେଇ ଏକ ବିବୃତ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ବିଜେଡିର ଶୀର୍ଷରୁ ତଳ ଯାଏଁ ସମସ୍ତେ ବିଜେପିରେ ମିଶିବାକୁ ଚାହୁଁଛନ୍ତି, କିନ୍ତୁ ଆମ ଦଳ କାହାକୁ ଗ୍ରହଣ କରିବ ନ କରିବ ତା ବରିଷ୍ଠ ନେତୃବୃନ୍ଦ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ପୁରୀ ରଥଯାତ୍ରା ପାଇଁ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖପୁରିଆସ୍ଥିତ ସରକାରୀ କାଠ ମିଲରେ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସକ ଓ ମହାରଣା ସେବାୟତ ଉପସ୍ଥିତିରେ କାଠ ଚିରଟ ହୋଇଛି। ନୂଆଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସର ବିଶେଷଜ୍ଞ ଏକ କମିଟି ଗଠନ କରାଯାଇଥିଲା। ବିଶେଷଜ୍ଞ କମିଟିର ସୁପାରିଶ ଅନୁଯାୟୀ ଏଣିକି ସମସ୍ତ ରେଳ ଷ୍ଟେସନ ଏବଂ ଯାତ୍ରୀବାହୀ ଟ୍ରେନରେ ଜୀବନ ରକ୍ଷାକାରୀ ଔଷଧ, ଉପକରଣ, ଅକ୍ସିଜେନ ସିଲିଣ୍ଡର ଇତ୍ୟାଦି ସମ୍ବଳିତ ଏକ ମେଡିକାଲ ବାକ୍ସ ଯୋଗାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ୱକଫ ସଂଶୋଧନ ବିଲ୍କୁ ନେଇ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ୱକଫ ନାଁରେ ଗରିବ ମୁସଲିମମାନଙ୍କ ଶୋଷଣ କରାଯାଉଥିଲା। ଏନେଇ ବର୍ତ୍ତମାନ ସରକାର ପାରଦର୍ଶିତା ଦେଖାଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ କଳିରୁ ଆରମ୍ଭ ହେଲା ବିବାଦ। ପାରିବାରିକ ବିବାଦରୁ ଶ୍ୱଶୁର ଘର ଉପରକୁ ବୋମା ପକାଇଲା ଜ୍ୱାଇଁ। ବୋମା ମାଡ଼ରେ ଘରର କବାଟ, ଝରକାର କାଚ ଭାଙ୍ଗିବା ସହ ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଛି। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କଟକ ନରସିଂହପୁର ଥାନା ମୁସଲମାନ ସାହିରେ ଏଭଳି ଘଟଣା ଘଟିଛି। ମୋବାଇଲ କଭରରେ ଟଙ୍କା ରଖିବାର ଅନେକ ଲୋକଙ୍କର ଅଭ୍ୟାସ ରହିଛି। ଏହି ଅଭ୍ୟାସ ଯୋଗୁଁ ଆପଣ ବହୁତ କ୍ଷତି ସହିପାରନ୍ତି। ଯଦି ଆପଣ ମଧ୍ୟ ଏପରି ଭୁଲ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହାଦ୍ୱାରା ଆପଣ ବଡ଼ ଦୁର୍ଘଟଣାରେ ପଡ଼ିପାରନ୍ତି। କେବଳ ନୋଟ୍ ନୁହେଁ, କିଛି ଲୋକ ସେମାନଙ୍କର ଏଟିଏମ୍ କାର୍ଡ, ଗୁରୁତ୍ୱପୂର୍ଣ୍ଣ ସ୍ଲିପ୍ ମଧ୍ୟ ରଖୁଥାନ୍ତି ମୋବାଇଲ ଫୋନ୍ କଭରରେ। କିନ୍ତୁ ଏହି ଖରାପ ଅଭ୍ୟାସ ଯୋଗୁଁ ଫୋନ୍ ବିସ୍ଫୋରଣ ହୋଇପାରେ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସମୁଦ୍ର କୂଳରେ ଏପରି କଳାକୃତି ତିଆରି କରନ୍ତି ଯେ ସେଗୁଡ଼ିକୁ ଦେଖିଲେ ମନେ ହୁଏ ସତେ ଯେପରି ବାଲି ଜୀବନଦାନ ପାଇଛି। ତାଙ୍କର ଖ୍ୟାତି କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ପହଞ୍ଚି ସାରିଛି। ପଦ୍ମଶ୍ରୀ ପୁରସ୍କାରପ୍ରାପ୍ତ ଏବଂ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବ୍ରିଟେନରେ ଦ ଫ୍ରେଡ୍ ଡାରିଂଟନ୍ ସ୍ୟାଣ୍ଡ ମାଷ୍ଟର ପୁରସ୍କାର ପାଇଛନ୍ତି।